ଓଡିଶା ଦିବସ ଉପଲକ୍ଷେ ଗରିମା ପରିବାର ଦ୍ୱାରା ଶ୍ରୀମତୀ ମଞ୍ଜୁ ଦେବୀ ବାଗଡ଼ିଆଙ୍କୁ ସେବା ସମ୍ମାନ ପ୍ରଦାନ। ସେବା ଏବଂ ପରୋପକାର ପ୍ରତି ତାଙ୍କର ଅଟଳ ନିଷ୍ଠା ପାଇଁ ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଶ୍ରୀମତୀ ମଞ୍ଜୁ ଦେବୀ ବାଗଡ଼ିଆଙ୍କୁ ଗରିମା ପରିବାର ଦ୍ୱାରା ସେବା ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ଓଡ଼ିଶା ଦିବସ ଉପଲକ୍ଷେ ତାଙ୍କ ସମାଜସେବାର ପ୍ରତିଫଳ ସ୍ୱରୂପ ପ୍ରଦାନ କରାଯାଇଛି। ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡର ଏକ ମୁଖ୍ୟ ସ୍ତମ୍ଭ ଭାବେ ଶ୍ରୀମତୀ ମଞ୍ଜୁ ଦେବୀ ବାଗଡ଼ିଆଙ୍କୁ ପାରମ୍ପରିକ ମୂଲ୍ୟବୋଧ ରକ୍ଷଣ ସହ ଏବଂ ଉଚ୍ଚ ଗୁଣବତ୍ତା ଥିବା ମସଲା ଏବଂ ଡେୟାରୀ ପ୍ରଡକ୍ଟ ନିର୍ମାଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କର ନେତୃତ୍ୱ ଗୃହସ୍ଥୀ ଉଦ୍ୟୋଗର ଶୁଦ୍ଧ ଏବଂ ବିଶ୍ୱାସନୀୟ ଉତ୍ପାଦନ ଉପଭୋକ୍ତାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟକୁ ସଫଳତା ପ୍ରଦାନ କରିଛି ଏବଂ ସେବା ଭାବନାକୁ ଉତ୍ସାହିତ କରିଛନ୍ତି। ଉଦ୍ୟୋଗିକ ଦାୟିତ୍ୱ ପରିବର୍ତ୍ତେ ଶ୍ରୀମତୀ ବାଗଡ଼ିଆ ଗୋସେବା, ସମାଜସେବା ଏବଂ ସାଂସ୍କୃତିକ ଐତିହ୍ୟ ରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛନ୍ତି। 3 ଦଶକରୁ ଅଧିକ ସମୟ ଧରି ପଶୁ ସେବା, ମହିଳା ସଶକ୍ତିକରଣ ଏବଂ ସମାଜ ଉନ୍ନତି ନିମନ୍ତେ ସେ ଅହରହ କାମ କରୁଛନ୍ତି। ତାଙ୍କର ଏହି ଉଦ୍ୟମ ବିଭିନ୍ନ ବେସରକାରୀ ସଂଗଠନ, ଏନ୍ଜିଓ ଏବଂ ସମାଜସେବୀ ପ୍ରୟାସରେ ତାଙ୍କ ଅଂଶଗ୍ରହଣ ଏହି ସେବାମୂଳକ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିଛି। ଓଡ଼ିଶା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜର ଉନ୍ନତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଦିଆଯାଇଥିଲା। ଗରିମା ପରିବାର ଟିମ୍ ତାଙ୍କର ନିର୍ବିକାର ସେବା ଭାବ, ପାରମ୍ପରିକ ମୂଲ୍ୟବୋଧ ଏବଂ ନୈତିକ ବ୍ୟବସାୟ ପ୍ରଥା ଉପରେ ଅଟଳ ଆସ୍ଥା ଉପରେ ଗୌରବ କରି ଶ୍ରୀମତୀ ବାଗଡ଼ିଆଙ୍କୁ ସାମାଜିକ ଏବଂ ବ୍ୟବସାୟିକ ନେତୃତ୍ୱରେ ଗୋଟିଏ ମାନ୍ୟ ମଡେଲ ଭାବେ ସ୍ୱୀକାର କରିଛନ୍ତି।